ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାରେ? ଆଜି ହେଲା ମଙ୍ଗଳବାର। ଏଠି ଟାଇମ୍ ହେଲାଣି 5ଟା ବାଜିବାକୁ ହେଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତଙ୍କ ଚଲାପଥ କୁଶୋଭିତ ହଉ। ମୋର ଏତିକି ଭଗବାନ ପାଖରେ ସବୁବେଳେ ପ୍ରାର୍ଥନା କରୁଛି। ଆଉ ଏଠି 5ଟା ବାଜିବାକୁ ହେଲାଣି। ଆଜି ଆଉ ଶୋଇନି, ଶୋଇଲି ନାହିଁ। ଶୋଇଲାଠୁ ଖାଲି ଅଳସ ଲାଗୁଛି, ନିଦ ହେଉଛି ହେଉଛି ଏଥର ରାତି 9ଟା 8:30 ଏମିତି ନିଦ ଭାଙ୍ଗୁଛି। ମୁଁ କହିଲି ନା ଶୋଇବିନି। ଗତକାଲି ମୁଁ ଭିଡ଼ିଓ କରିଥିଲି। ମୁଁ କହିଲି ଇଚ୍ଛା ଟିକେ କଫି ଯାଇକି ପିଇଦେବି ବୋଲି, କିନ୍ତୁ କଫି କରିକି ଶୋଇଛି ଶୋଇଛି, ସେଇପାଇଁ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ସକାଳୁ କଣ୍ଟିନ୍ୟୁ କଲି। ମୋର ଶୋଇବାଟା ହେଲା ମାନେ ପୁରା ପ୍ରବଳ ଇଏ, ମାନେ ଶୋଇବିନି ଶୋଇବିନି, ଯଦି ଶୋଇବି ଭଲସେ ଶୋଇବି, ମନ ଶାନ୍ତି କଲା ଭଳିଆ ଶୋଇବି, ନହେଲେ ମୋତେ ଜମା ଭଲ ଲାଗିବନି। ଆଉ ଛୁଆମାନେ ଏଇକା ଖେଳିବାକୁ ଗଲେ, ଇଏ ତାଙ୍କର କୁଆଡ଼େ ଯାଇଛନ୍ତି। ମୁଁ ଯାଉଛି ଟିକେ ଫେସ୍ ୱାଶ୍ କରିବି, ଫେସ୍ ୱାଶ୍ ଟିକେ କରିବି। ଆଜି କିନ୍ତୁ ସକାଳେ କିଛି ଲଗେଇ ନଥିଲି, ଖାଲି ଟୋନର୍ ଟିକେ ଲଗେଇଥିଲି ଆଉ ମଇଶ୍ଚରାଇଜର୍ କ୍ରିମ୍ ଲଗେଇଥିଲି ସେତିକି। ଆଉ ପାଉଡ଼ର କି ପଣ୍ଡସ୍ ବିବି କ୍ରିମ୍ କିଛି ଲଗେଇନାହିଁ, ଖାଲି ସେତିକି ଲଗେଇ ଦେଇକି 5-10 ମିନିଟ୍ ଛାଡ଼ିଦେଲି। ତାପରେ ଲିପଷ୍ଟିକ୍ ଟିକେ ସିନ୍ଦୁର ଟିକେ ମାରିଦେଲି, ସଇଲା। ଆଇବ୍ରୋ ଫିଲ୍ କରିଥିଲି, ସେ ସବୁ ଗଲାଣି, ଆଉ କିଛି ଲଗେଇଲେ ମୁଁ କହିଲି ଏଇଟା କମୁନାହିଁ, ଟିକେ କମିବା ପର୍ଯ୍ୟନ୍ତ ଟିକେ ସେଫ୍ ରହିବ, ଟିକେ କିଛି କ୍ରିମ୍ ଫ୍ରିମ୍ ନ ଲଗେଇଲେ ଆଉ ଟିକେ ଜଲ୍ଦି ଭଲ ହେଇଯିବ। ଏଇଟା କ'ଣ ପେଟ ଗରମ ହେଇକି ବାହାରିଗଲା, ଆଉ ନହେଲେ କିଛି ଏତେ ମୋର ଏତେ ବଡ଼ ଆକାରରେ ହୁଏ ନାହିଁ, ହେଲେ ବି କମିଯାଏ। ଯାହା ହେବ ଗୋଟେ ଗୋଟେ ମୁଁ କମେଇ ଦିଏ ସେ ଟ୍ରିଟମେଣ୍ଟ କରି, କିନ୍ତୁ ଏଇଟା ପେଟ ଗରମ ସକାଶେ ଖାଇବା ପିଇବା ପଛେ ପଛେ ଗରମରେ ବାହାରିଗଲା ଏମିତି। ଆଉ ଚାଲନ୍ତୁ, 5ଟା ବାଜିଲାଣି ବୋଧେ, ମୁଁ ଯାଉଛି ଟିକେ ଫେସ୍ ୱାଶ୍ କରିକି ଆସେ। ତା ଭିତରେ ମୋବାଇଲଟା ଚାର୍ଜ ହେଇଯାଉ। ଫେସ୍ ୱାଶ୍ କରିକି ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ କଫି କରି ପିଇବା। ଆପଣମାନଙ୍କୁ ଯଦି କଫି କିଏ ମୋ ସାଙ୍ଗରେ ଇଭିନିଂ ଟାଇମ୍ରେ ମସ୍ତି ଖଟି କରିକି ଚା କଫି ପିଇବାକୁ ଇଚ୍ଛା କି କିମ୍ବା ଚା ପିଇବାକୁ ଇଚ୍ଛା, ଆସନ୍ତୁ ଭାରି ସାଙ୍ଗ ହେଇକି କଫି ପିଇବା, ଚା ପିଇବା, ଗପସପ ବହୁତ ମଜା ମଜଲି ମଜା କରିବା, ଗପସପ ହେବା ବହୁତ ସମୟ ଭଲ ଲାଗେ। କିଏ ଗୋଟେ ସାଙ୍ଗରେ ପାଇଲେ, ସାଙ୍ଗରେ ଗୋଟେ କିଏ ରହିଲେ କଥା ହେଇକି କାମ କଥାବାର୍ତ୍ତା ହେଇକି ଟାଇମ୍ ପାସ୍ ହେଇଯାଏ, ଜଣା ପଡ଼େନି। ଆଉ ଆମର କେହି ତ ନାହାନ୍ତି। ମୁଁ କମେଣ୍ଟ ପଢ଼ୁଥିଲି ଆଜି ଭିଡ଼ିଓର ସବୁ ପୁରୁଣା ପ୍ରିଭିୟସ୍ ବହୁତ ପୁରୁଣା ଭିଡ଼ିଓ ଗୋଟେ ଦେଖୁଥିଲି। ଜଣେ ଲେଖିଥିଲେ ଯେ ତମେ ଘର ଲୋକଙ୍କୁ ଦେଖାଅ, ଫ୍ୟାମିଲି ମେମ୍ବରକୁ। ଫ୍ୟାମିଲି ମେମ୍ବର ଦେଖନ୍ତୁ, ମୁଁ ମୋ ହଜବେଣ୍ଡ ତ ବେଶୀ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, କେତେବେଳେ କେମିତି ମୁଁ ନେଇ ଆସୁଛି, ସଇଲା। ଆଉ ଛୁଆ ଦୁଇଟାକ ଏତେ ବି ନୁହଁ କ୍ୟାମେରାରେ ଏତେ କଥାବାର୍ତ୍ତା କରିବା କି ଇଏ କରିବା। ମୁଁ ବାଧ୍ୟବାଧକତାରେ କେତେବେଳେ ଚୁପ୍ ଥରେ କେମିତି କ'ଣ ଇଏରେ ନେଇ ତାଙ୍କର ସୁଟ୍ କରିଦିଏ। ତାପରେ ସିଏ ଗଲା। ବୋଉଙ୍କର ଦେହ ଭଲ ନାହିଁ, ସିଏ ସବୁବେଳେ ଖଟ ଉପରେ ଶୋଇକି ରହିଲେ, ଟିଭି ଦେଖିଲେ। ଆଉ ସେ ଘରେ ମୁଁ ଆଉ ତ ତାଙ୍କୁ ଆଉ କିଛି, ସିଏ ତ କିଛି ସେତେ ନୁହଁ ଏତେ କଥାବାର୍ତ୍ତା କରିବା, ସିଏ ତ ଜାଣିପାରନ୍ତିନି କ'ଣ କ୍ୟାମେରାରେ କଥା, ତାଙ୍କ ତ ଦେଖେଇ ହୁଏନି, ସଇଲା। ଆଉ ସେମାନେ ଝିଆରୀ ପୁତୁରା ସିଏ କ୍ୟାମେରା ସାମ୍ନାକୁ ଆସିବା କଥା ଇଚ୍ଛା କରନ୍ତିନି। ତାପରେ ଆଉ ବଡ଼ ସିଏ ଭାଇ ତ ସେ ଦେଢ଼ଶୁର ହେବେ, ଆଉ ମୁଁ କ'ଣ ତାଙ୍କ ସାମ୍ନାକୁ ଯିବି ବସିବି? ସିଏ ବେଶୀ ବୋଉ ଘରେ ବସିକି ରହୁଛନ୍ତି। ଦୁଇରେ ଗଲା, ସିଏ ଗୋଟେ ଗଲା। ଆଉ ଗୋଟେ ହେଲା ବଡ଼ ଯା, ସିଏ ମୋ ସାଙ୍ଗେ ତ କଥାବାର୍ତ୍ତା କରନ୍ତିନି ଏତେ, ମୁଁ ସେଥିପାଇଁକା ତାଙ୍କ କ୍ୟାମେରାରେ ଆଣିପାରେନି। ଏମିତି ରୋଷେଇ କଲାବେଳେ ଯଦି କ୍ୟାମେରା ସାମ୍ନା କ୍ୟାମେରା ଟ୍ରାଇପଡ଼୍ ଥୋଇକି ରୋଷେଇ କରୁଥିବେ, ସେ ଆସନ୍ତି, ଯାହା କରୁଥିବେ ଦେଖ, ଯାହା ଦେଖୁଥିବେ ଜାଣିଥିବେ। ଆଉ ତ କେହି ନାହାନ୍ତି ନା, ଆଉ କିଏ ଅଛି ଫ୍ୟାମିଲିରେ ଏତେ ମିଶିକିନି ରହିବା ପାଇଁ, କଥାବାର୍ତ୍ତା କରିବା, ଏଗୁଡ଼ା କିଛି ନାହିଁ ଏମିତି କିଛି ଏତେ। ଆଉ ବଡ଼ ନଣନ୍ଦ ସାନ ନଣନ୍ଦ ସେମାନେ ସେମିତି ସେ କେତେବେଳେ ଆସିଲେ କ୍ୱଚିତ୍ କେତେବେଳେ ତାଙ୍କୁ କ୍ୟାମେରା ସାମ୍ନାକୁ ଆଣେ, ଗପୁଥିବେ କି କ'ଣ କରୁଥିବେ, କ୍ୟାମେରା ସୁଟ୍ କରିଦିଏ, ନହେଲେ ସେମାନେ ବି ସେଇ। ଆଉ କିଏ, ଆଉ ତ ଏମିତି କେହି ନାହାନ୍ତି। ସେଇପାଇଁକା ମୁଁ ଏକୁଟିଆ ଖାଲି। ମୁଁ ତ ମୁଁ କ'ଣ ଭିଡ଼ିଓ କେଉଁ ଇଏରେ ନେଇ କରିଥିଲି, ମୁଁ ଡେଲି ଲାଇଫ୍ ଯାହା ଡେଲି ଯାହା ଛୋଟ ବଡ଼ କାମ ଯାହା ଯେତିକି ପାରୁଛି, ଯେତିକି କାମ କରେ ସେତିକି କାମଟା ଆପଣମାନଙ୍କୁ ସେୟାର କରିବି ବୋଲି ଭିଡ଼ିଓଟା ୟୁଟ୍ୟୁବ୍ର ଷ୍ଟାର୍ଟ କରିଥିଲି, ଡେଲି ଲାଇଫ୍ କରିବି ବୋଲି। ଆଉ ସେମିତି ଚାଲିଛି, ଚାଲିଥାଉ, ଆଉ କ'ଣ।
ଚୁଟିରେ କିନ୍ତୁ କ୍ଲଚର୍ କେଉଁଠି ମାରିଛି ଦେଖନ୍ତୁ। ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ଏଇଠି ମୁଁ ଯେତିକି କଥା କହିଲି, ଆପଣମାନେ ଯେଉଁମାନେ ସବୁ ମୋତେ କହୁଛନ୍ତି ଫ୍ୟାମିଲି ମେମ୍ବରକୁ ଦେଖିବା ପାଇଁକା, ଏଇଠି ଠିକ୍ ବୁଝିପାରିବେ କଥାଟାକୁ। ଆଉ ମୋ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦିଅନ୍ତୁ। ମୋ ଯିଏ ବହୁତ ବୟସରେ ବଡ଼ ଅଛନ୍ତି, ମାନେ ଆଶୀର୍ବାଦ ଦିଅନ୍ତୁ ବହୁତ ବହୁତ। ଆଉ ମୁଁ ଏମିତି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ସେୟାର କରେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, କମେଣ୍ଟଟା ନିଶ୍ଚିନ୍ତ ଭାବେ କରନ୍ତୁ। କମେଣ୍ଟ ବହୁତ ବହୁତ କରନ୍ତୁ ପ୍ଲିଜ୍। କମେଣ୍ଟ ପୁରା କମିଯାଉଛି, ଲାଇକ୍ ଆସୁଛି କିନ୍ତୁ କମେଣ୍ଟ କମିଯାଉଛି। କମେଣ୍ଟଟା ବି କରନ୍ତୁ ବହୁତ ବହୁତ। ଫେସବୁକ୍, ହ୍ୱାଟ୍ସଆପ୍ ସବୁଥିରେ ସେୟାର କରନ୍ତୁ, ମୋଟିଭେଟ୍ ମିଳିବ। ଗୋଟେ ଲୋକକୁ ମୋଟିଭେଟ୍ କରିବା ପାଇଁ ହେଲେ, ମୋଟିଭେଟ୍ କଲେ, ସେତିକିଟା ଉତ୍ସାହ ଦେଲେ ସିଏ ଆଗକୁ କରିବାକୁ ଇଚ୍ଛା କରିବ, ଭିଡ଼ିଓ ଭଲ ଭଲ ଚେଷ୍ଟା କରିବ। ଆଉ ଯେକୌଣସି କାମ ହଉ, ଭିଡ଼ିଓ ଛାଡ଼, ଯେକୌଣସି କର୍ମରେ ହଉ, ଗୋଟେ ଲୋକ, ସ୍ତ୍ରୀ ଲୋକ ହଉ କିମ୍ବା ପୁରୁଷ ଲୋକ ହଉ, ତାଙ୍କୁ ଗୋଟେ କିଛିଟା ସପୋର୍ଟ ମିଳିଲେ ସେମାନେ କରିବାକୁ ଇଚ୍ଛା କରିବେ। ସେତିକିଟା ସପୋର୍ଟ, ସେତିକିଟା ଉତ୍ସାହ ମିଳିଲେ ସେମାନେ ଆଗକୁ କରିବାକୁ ଆଗ୍ରହ ହେବେ, ସବୁବେଳେ ଯେତେ ଦୁଃଖ କଷ୍ଟ ହଉ କରିବାକୁ ଆଗ୍ରହ ହେବେ। ଆଉ ଆପଣମାନେ ସେମିତି ସବୁ କାମରେ, ପାଠରେ କ'ଣ, ପାଠ ପଢ଼ିଲା ବେଳେ ସେଇ ସବୁଥିରେ, ମଣିଷ ଜୀବନ ମାତ୍ରକେ, ମଣିଷ ଜନ୍ମ ମାତ୍ରକେ ସେଇଆ। ମଣିଷକୁ ଯେତେ ତୁମେ ଭଲ କଥା, ଭଲ ବ୍ୟବହାର କରିବ, ଯେତେ ଭଲ କଥା କହିବ, ସେତେ ତୁମକୁ ସେମାନେ ଭଲ ପାଇବା ପାଇବ। ତମେ ଯେକୌଣସି ଲୋକଟା ହଉ, ମୁଁ ଧର ଯାହାକୁ ସେତିକି ଭଲ ପାଉଥିବି, ଭଲ ପାଇକି କଥାବାର୍ତ୍ତା ହେଉଥିବି, ମାନେ ସମ୍ମାନ ଦେଉଥିବି, ସେମାନେ ସେ ଲୋକଟା ମୋତେ କେବେ ଅସମ୍ମାନ କରିବନି, ସବୁବେଳେ ସମ୍ମାନ ଦେବ ସେମିତି। ଆଉ ସମ୍ମାନ ଯିଏ ଦେଇ ଶିଖିନାହିଁ, ତାକୁ ସମ୍ମାନ ମିଳିବନି କେବେ। ଜୀବନ ଚାଲିଗଲେ ବି ସମ୍ମାନ ମିଳିବନି। ଏଇଟା ମନେ ରଖିଥିବ ସମସ୍ତେ, ମୁଁ ନୁହଁ, XYZ ସମସ୍ତେ ସେଇଆ। ଚାଲନ୍ତୁ, ଏଇଠି ବହୁତ ସମୟ କଥା ହେଇଗଲିଣି। ଫାଷ୍ଟରୁ 7 ମିନିଟ୍ ଏଇଠି କଥା ହେଇଗଲିଣି। ପୁଣି ରାତି ଭିତରେ କେତେ ସମୟ ବ୍ଲଗ୍ ଟିକେ ଟିକେ କରିବି। ମୁଁ ଆସେ, ଫେସ୍ ୱାଶ୍ କରିକି ଆସେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। Very good evening friend. ଏଠି ଟାଇମ୍ ହେଲାଣି, ଏଠି ଟାଇମ୍ କେତେ ହେଲାଣି? 6ଟା ବାଜିବାକୁ 15 ମିନିଟ୍ ଅଛି। ମୁଁ ପୁରା ଫ୍ରେଶ୍ ହେଇଗଲି। ଏପଟ ଘରକୁ ଆସିଥିଲି, କପ୍ ନେବି, ଚାଏ କଫି କରିବା ଇଚ୍ଛା ଥିଲା, କିନ୍ତୁ କୋଲ୍ଡ କଫି ପାଇଁ ଚକୋଲେଟ୍ ହେରିକା ନାହିଁ କିଛି। କୋଲ୍ଡ କଫି ଆଉ କିଏ କରୁଛି? ଏଇଟା ଫାଟିଗଲା, ଗାଲରେ ଯେଉଁ ହେଇଛି ଏଇଟା ମନକୁ ଫାଟିଗଲା, ନଖ ହାତ ଘଷି ଏଇ ଚୁଡ଼ିରେ ରକ୍ତ ବାହାରୁଛି। କଫି ଟିକେ କରିବି, ଭୋକ କରୁଛି। ବରା ଫରା ଖାଇବାକୁ ଇଚ୍ଛା ଅଛି। ସବୁଦିନ ସନ୍ଧ୍ୟା ହେଲାଠୁ ବରା ଆଳୁଚପ ଖାଇ ହେଉନି। ଟିକେ କଫି କରିବା ବାହାରିଥିଲି, କୋଲ୍ଡ କଫି କିଏ କରୁଛି? ଅଳସୁଆ, ଅଳସ ଲାଗୁଛି। କୋଲ୍ଡ କଫି ପାଇଁକା ଦରକାର ଚକୋଲେଟ୍ ଫକଲେଟ୍ କିଛି ନାହିଁ। ଆଉ ସାଦା କଫି କରିଦେବି ନା ଚା କରିବି, ଏଇଆ କନଫ୍ୟୁଜ୍ରେ ଅଛି। କଫି କରି ପିଇବି ନା ଚା କରି ପିଇବି, କେଉଁଟା କଲେ ଭଲ ଲାଗିବ? କେଉଁଟା କଲେ ଭଲ ଲାଗିବ ଆପଣମାନେ କମେଣ୍ଟ କରି କୁହନ୍ତୁ। କଫି ପିଇଲେ ଭଲ ଲାଗିବ ନା ଚା? ନା କଫି କରିବା, କଫିଟା ହିଁ ବେଷ୍ଟ। ମୁଁ ନୂଆ କଫି ଜିଓ ମାର୍ଟରୁ ମଗେଇଥିଲି, ହେଇ ସେମ୍ ଥୁଆ ହେଇଛି, ନେସ୍କଫିର ସେମ୍ ଥୁଆ ହେଇଛି। ଆକୁ ଖାଲି ମୁଣ୍ଡରେ ଟିକେ ଯେଉଁ ମୁଣ୍ଡରେ ଯେଉଁ ଦହି କଫି ଲଗାଏ ସେଇଥିରେ ଲଗେଇଥିଲି, ଆଉ ମେହେନ୍ଦି ଯେଉଁ ଥରେ ଲଗେଇଥିଲି ସେଥିରେ ଗୋଳେଇକି ଲଗେଇଥିଲି, ସେତିକି ଟିକେ ଟିକେ ପକେଇଥିଲି। ତାପରେ ବୋତଲଟା ସେମିତି ଥୁଆ ହେଇଛି। ଚାଲନ୍ତୁ ମୁଁ କରିକି ଆସେ। କଫି କରିବା, କଫି ନ ପିଇଲେ ଟିକେ ଭଲ ଲାଗିବନି। କେଉଁ ଦିନରୁ ଆଣି ଥୋଇଲେଣି, କଫି କରିକି ଡେଲି ପିଇବି ବୋଲି ଭାବିଛି, କିନ୍ତୁ ପିଇ ପାରୁନି। ମିକୁ ମିକୁ ଏ ମିକୁ ମିକୁ, ଚାଲନ୍ତୁ ଯିବା କଫି କରିଦେବା, ପିଇଦେବା।
ଆମର ଗୋଟେ ଏପଟେ ଭୋଜି ହେବ, ବନ୍ଧାବନ୍ଧି ହେଉଛି, ଦେଖେଇଦେବି। ଦେଖନ୍ତୁ, ଦେଖିଲେ, ଏସବୁ ବନ୍ଧାବନ୍ଧି ହେଉଛି। ଏଠି ଗୋଟେ ଭୋଜି। ସେପଟ ଖଞ୍ଜାରେ ଯେଉଁ ସାନ ଶ୍ୱଶୁର, ତାଙ୍କ ନାତିର ଷୋଳ ପୂଜା, ଷୋଳ ପୂଜା ହେବ, ବନ୍ଧାବନ୍ଧି ହେଉଛି। 13 ତାରିଖ ତାଙ୍କର ପାଲା ଫାଲା ହେବ, ପୂଜା କରିବେ, ଆଉ 14 ତାରିଖ ଖାଇବା ପିଇବାକୁ ଦେବେ। ସବୁ ବନ୍ଧାବନ୍ଧି ଚାଲିଛି ତାଙ୍କର, ବାଉଁଶ ପିନ୍ଧାବନ୍ଧି। ଦେଖିଲେ, ଭୁଲିଗଲି, ଟ୍ରାଇପଡ଼ଟା ନେଇକି ଆସିବି ବୋଲି ଭାବିଥିଲି, ଟ୍ରାଇପଡ଼ ପାଇଁ ଭୁଲିଗଲି। ମିଠା ହେଲା କି ନାହିଁ? ବେଶୀ ଅଳ୍ପ ଗୋଟେ
ଉତ୍ତର ଦେଇଥିଲେ ମାତ୍ର ଗୋଟେ ପ୍ରଶ୍ନକୁ ଭୁଲ କଲା, ମାଇନସ୍ 1 ହେଇଗଲା।
କଫି ଟିକେ ଚା ପତି ନାହିଁ, ଚା ଟିକେ ଯାଇଥିଲି, ଚା ପତି ନାହିଁ।
ହେଲା, ଏବେ ଟିକେ ପରେ କାଲକୁଲେସନ କରିନେବା। ବଜରଙ୍ଗ ଦଳ ପ୍ରଫୁଲ୍ଲ ହେଇଯାଇଥିଲେ ପାତାଳି
ତା ପତ୍ନୀ
ସରିଯାଇଥିଲା ସକାଳୁ ପା, ଟିକେ ନଥିଲା।
-1, ସୁଧାକର ତମେ ଯାଇଥିଲ ପାତାଳି -1।
ବିସ୍କୁଟ ନବ?
ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ସଠିକ ତମେ ଦେଇଛ ତିନିଟା ଉତ୍ତର, ତ ତିନିଟା ଉତ୍ତରରୁ ତମର
କଣ ତା ଦେହରେ ଆଉ ଅଛି କି?
ସେ ପ୍ୟାକେଟଟା ଫିଟେଇବ?
-2 କଟିଗଲା, ତମେ ରହିଲ +1, +1ରେ। ଏବେ ପଞ୍ଚମ ଦଳ, ତମର କାଲକୁଲେସନ କରିବା। ଶୈଳ ଯାଇଥିଲେ ପାତାଳି -1, ଶ୍ରୀଚରଣ ପାତାଳି -1, -2, ରବି ଗୋଟେ ପାଇଥିଲେ -1, -3 ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ -1, -4, -4ରୁ ତମେ ସଠିକ ଉତ୍ତର ଦେଇଥିଲ ଦୁଇଟା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ 2 କଟିଗଲା, ତମେ ରହିଲ -2। ଆଜିର ଅଧ୍ୟାୟ ମଧ୍ୟମ ଦଳ ଜିତି ଯାଇଛନ୍ତି।
ବେଣୀ ଆଣ୍ଟି ପକେଇ ଦେଇଛ। ହେ, ତମ ଛୋଟ ଛୋଟ ଗୁଡ଼ା ସବୁ ବାହାରି ଯାଇଛି।
ଯାଉ, ରାତିରେ ତେଲ ଲଗେଇଥିଲେ ଠିକ୍ ରହିଥାନ୍ତା। ଚାଲ ଆମେ ଯିବା ପିଇବା, ତମର ମୋର।
ଧରିକି ଚାଲ ତମେ।
ଚାବିଟା ଆଣ। ମୋ ଟ୍ରାଇପଡ଼ଟା କିଏ ନେବ? ଦି ହାତରେ ଦୁଇଟା କଫି ଧରି ଟ୍ରାଇପଡ଼ଟା କିଏ ନେବ?
ତମେ
ଟ୍ରାଇପଡ଼ଟା କିଏ ନେବ?
ଏ କୁଆଡ଼େ କଣ ଗଲା ଆଣ୍ଟି? ଗୋଡ଼ କୋଟା ଖୋଲା।
ଆସ ଗଳକୁ ଆସ।
ଖୁଚୁ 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 ଖୁଚୁ।
ସେ ଚାଲି ଚାଲି ଯାଇଛନ୍ତି ସେମାନେ ସବୁ।
କିଏ ଚାଲି ଚାଲି
ସୁତି ଦେଇ କାହିଁକିନା ବଡ଼ ଅଙ୍କଲ ଥିଲେ ପା ଏଇଠି ଗପୁଥିଲେ।
ନୂଆ ବଜାର ଚାଲି ଚାଲି।
ହୁଁ, ଚାଲୁଛନ୍ତି ଚାଲୁଛନ୍ତି।
ଏ ମିକୁ ଖାଉଛି, ମିକୁ ଖାଉଛି।
ହଁ, ସେ ଖାଉଛନ୍ତି।
ଓଇ ବେଗ ଖାଉଛୁ? ଖାଇଯାଉଛି, ଖାଇଯାଉଛି, ଉପରକୁ ବି ଅନଉନି। ଏଇଠି ଭୂତ ବାହାରିବ। ଓ, ଇଏ ହଉଛନ୍ତି ଆମର ବଡ଼ ଭୂତ। ଭୂତ ଗପ ଶୁଣିବାର ଥିଲେ ଆଣ୍ଟିଙ୍କୁ କହିବ।
ଭୂତ, ମୁଁ ପୁରା ଓରିଜିନାଲ ଭୂତ ଦେଖିଛି।
ସେଇ ତ କହୁଛି, ଭୂତ କଥା ଯଦି ଶୁଣିବାର ଥିବ ଆଣ୍ଟିଙ୍କୁ କହିବ, ଆଣ୍ଟି ପୁରା ବଢ଼ିଆ କି ଶୁଣିବେ, ପୁରା ଡରିଯିବ। ଇସି, ଆଣ୍ଟି ନିଜେ ଭୂତ କଥା ଶୁଣିକି ଡରିଗଲା।
କପଟା ଭାଙ୍ଗିଗଲା।
ଏମିତି ଗୋଟେ କପ୍ ଭାଙ୍ଗିଗଲା ନା ଏଇ କପ୍ଟା।
ହଁ, ସେଇ ଛୁଆ କେତେଟା ଭାଙ୍ଗିଲାଣି କେତେ।
ହୁଁ।
ଏଠି ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 9ଟା। ଅଟା ଚକଟିବାକୁ ଆସିଲି। ଅଟା ଚକୁଡ଼ି ଟିକେ ରୁଟି କରିଦେବା। ରୁଟି କରିସାରିଲା ପରେ ଛୁଆଙ୍କର ସ୍କୁଲ ଅଛି ସକାଳେ, କାଲି ସ୍କୁଲ ଯିବେ, ଜଲ୍ଦି କରିଦେଲେ ଖାଇକି ଶୋଇବେ। ଏ ପିତି, ଏ ପିତି।
ଆସିଲୁ? ମୁଁ ଟିକେ ଶୋଇ ପଡ଼ିଥିଲି। ମୋତେ ନ ଶୋଇଲେ ଦିନରେ ଯେତେ ଯାହା କଲେ ବି ମୋର ଘଣ୍ଟା ଖଣ୍ଡେ ନ ଶୋଇଲେ ମୋ ମୁଣ୍ଡ କ'ଣ ହେବ, ଯେମିତି ବାଉଳି ଲାଗିବ। ସେଇଟା ଦେଖିଲୁ, ଯେଉଁ ତାର ବାଲା ଯେଉଁ ମୁଁ ମାଇକ୍ଟା ଅର୍ଡ଼ର କରିନଥିଲି, ମାଇକ୍ଟା ମଡ଼ିକି ଯେଉଁ ଗୋଲ ଭଳିଆ ସେଇ ଡ୍ରେସିଂ ଟେବୁଲ୍ ଉପରେ କେଉଁଠି ଥୁଆ ହେଇଥିବ, ଆଲମିରା ଉପରେ କି ଡ୍ରେସିଂ ଟେବୁଲ୍ ଉପରେ କେଉଁଠି ଥୁଆ ହେଇଥିବ। ନା ପା, ମୋତେ ଶୁଭା ଯାଉନି ଭିଡ଼ିଓରେ ସମସ୍ତେ କହୁଛନ୍ତି। ଯା ଟିକେ ଆଣେ। ଆଉ ଫେସ୍ ୱାଶ୍ଟା ଏକାଥରେ ନେଇକି ଆ ପାଣି।